ତ ଫ୍ରେଣ୍ଡସ୍, ଏବେ ଆମେ ୱାକିଂ କରୁଥିଲୁ, ଜଣଙ୍କ ଗୋଳା ପୁରା କଟି ଯାଇଥାନ୍ତା।
ପାମ୍ପଡ଼ ଆଉ ଗୋଟେ ଘାଣ୍ଟ।
ଘାଣ୍ଟ ଏଥର କରିଥିଲେ ନା? ତାହେଲେ ତ ଆଉ ମଟନ ତରକାରୀ ଖାଇବୁନି ତୁ?
ହଁ, ଖାଇବି, ଟିକେ ଖାଇ ସବୁ।
ଯେ ଲୁଣ ଆଉ ମିଳିବନି।
ଲୁଣ ମିଳିବନି?
ନା, ମୋ ଯେଥର ଅପବା ଉଠୁଥିଲା, ଲୋକ କିସ କଲେ, 10 କିଲୋ 5 କିଲୋ ଲୁଣ ଜଣେ ଜଣକା କିଣିନେଲେ, ନେଇକି ଷ୍ଟକ୍ ରଖିଲେ। ତା ଦ୍ୱାରା କ'ଣ ହେଲା?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 12ଟା। ମୁଁ ଗୋଟେ ଜାଗା ଯାଇଥିଲି ଆଉ ଯେହେତୁ ମୋବାଇଲ ଭୁଲି ଯାଇଥିଲି, ଭିଡ଼ିଓ କରିପାରି ନାହିଁ। ତ ଆସିବା ମାତ୍ରକେ ମୁଁ ବସେଇ ଦେଇଛି ମୋର ଫେଭରେଟ୍ ତରକାରୀ, ତା ହେଉଛି ମଟନ୍ କରି, ମାନେ ମସଲା କଷା ଚାଲିଛି ଆଉ ଚା ବସେଇଛି, ଟିକେ ପିଇବି। ଆଉ ସ୍ୱାମୀ ବାବୁ ଯାଇଛନ୍ତି ମାର୍କେଟ, ମାନେ ଯେଉଁ ଟିଚରମାନଙ୍କର ସବୁ ପଇସା ଦେବା ପାଇଁ, ଟ୍ୟୁସନ୍ ଟିଚରମାନଙ୍କର। ଆଉ ଅକି ଯାଇଛି ଟ୍ୟୁସନ୍। ତ ମଟନ୍ର ମସଲାଟା କଷା ଚାଲିଛି, ଦେଖନ୍ତୁ କେମିତି। ଆଉ ଶୀତ କେମିତି ଟିକେ ଆଜି କମିଛି ଯେଉଁ ଲାଗୁଛି, ମାନେ ସକାଳୁ ଟିକେ ଲାଗୁଥିଲା ଶୀତ, ତାପରେ ଟିକେ କମ୍ ଜଣାପଡ଼ୁଛି। ଆଜି ଦିନରେ ଏତେ ଶୀତ ନାହିଁ। ଆଉ କ'ଣ କହିବି? ତ ଚାଲନ୍ତୁ, ମସଲା କଷାଟା ଟିକେ ଦେଖିଦିଅନ୍ତୁ। ଆଉ ଦେଖନ୍ତୁ, ମୋର ମସଲା କଷା ଚାଲିଛି। ତ ଏଠି ମସଲା କଷା ଚାଲିଛି ଆଉ ମୋର ବସିଛି ଚାଇ। ଏଇଟା ଦୁଇ ଥରର ବସିଛି, ଥରେ ପୋଡ଼ିଗଲା ଆଉ ଏଇଟା ସେକେଣ୍ଡ ଥର ବସିଛି। ବସିଛି ମୋର ଚାଏ, ସେଠି ଭାତ ବସିଛି। ଫ୍ରେଣ୍ଡସ୍, ମସଲା ମୋର ହେଇଗଲାଣି ଆଉ ମଟନ୍ ବି ପକେଇ ଦେଇକି କଷୁଛି ଆଉ ଚାଟା ଟିକେ ପିଉଛି, କାହିଁକିନା ମୁଁ ବି ମାନେ ଆ ଭିତରେ ଗୋଟେ ବିସ୍କିଟ୍ ବୁଡ଼େଇ ଖାଇଲି, ଭୋକ ବି ହେଲାଣି। ମୋର ମଟନ୍ ପକେଇ ଦେଇଛି ଆଉ ତାକୁ କଷୁଛି ଟିକେ। ଅକି ବାବୁ ଏଠି ଶୋଇଛନ୍ତି। ତ ଫ୍ରେଣ୍ଡସ୍, ମଟନ୍ ହାଇ ବସିଛି, ଆହୁରି ହେଇନାହିଁ। ସ୍ୱାଇଁ ବାବୁ ଯାଇଥିଲେ କ'ଣ କ'ଣ ଆଣି।
ଚାଟଣି କରିବା ନେଇ ଆସି ଚାଟଣି କର।
ତ ସ୍ୱାଇଁ ବାବୁଙ୍କୁ କହିଥିଲି ପୋଦିନା ପତ୍ର ଆଣିବା ପାଇଁ। ଆରେ, ପୋଦିନା ପତ୍ର ଯଦି ଆଣିଲ, ଏତେ ଏତେ ଗୁଡ଼ା ପୋଦିନା ପତ୍ର ନା?
କେତେ 5 ଭଳିଆ ଆଣିଛି।
ତାକୁ ଛଡ଼େଇବ ବସିକି ତମେ। ଏଇଟା ନ ଛଡ଼େଇଲେ ବି ହବ ଯେ।
ନା, ତ ଛଡ଼େଇ ଦଉଛି ରହିବ।
ତ ପୋଦିନା ପତ୍ର ତାକୁ ଟିକେ ଚଟଣି କରିକି ରଖିବି, ଯେମିତିକା ଧଣିଆ ପତ୍ର ଚଟଣି କରିକି ରଖିଛି। କେତେବେଳେ ଇଚ୍ଛା ହେଉଛି ଖାଇବା ପାଇଁ, ତ ପୋଦିନା ପତ୍ର ଚଟଣି ବି କରିକି ରଖିବି। କ'ଣ ଆଣିଲୁ? ପେଷ୍ଟ?
ଜିନିଷପତ୍ର ନେଇକି ଆସିଲେ।
ତେଲ।
ତମେ ତେଲ ରଖିବ ନା ଅଧେ?
ତେଲ ମୁଁ, ହଁ, ମୋର ଟିକେ ଦରକାର, କିନ୍ତୁ ମାନେ ଚୁଟି ନ ସାଇଜ କଲେ ଭିଡ଼ିଓକୁ ଆସି ହବନି ନା। ଚୁଟି ନାହିଁ, ଚୁଟି କୁଣ୍ଡେଇଲେ ଯାଇକି ଆସିବେ କ୍ୟାମେରା ଆଗକୁ। କ'ଣ ଯୁଗ ହେଲା! ଯାହାର ଚୁଟି ଅଛି ସିଏ ମୁଣ୍ଡ କୁଣ୍ଡଉନି, ଯାହାର ଚୁଟି ନାହିଁ ସେ 100 ଥର ମୁଣ୍ଡ କୁଣ୍ଡଉଛି। ଯାହାର ଚୁଟି ଅଛି ସେ ମୁଣ୍ଡ କୁଣ୍ଡଉ ନାହିଁ ବିଲକୁଲ। ଯାହାର ଚୁଟି ନାହିଁ ସେ 100 ଥର ମୁଣ୍ଡ କୁଣ୍ଡଉଛି।
କ'ଣ କରାଯିବ? ମେକଅପ୍ କରି ଚାଲିବାକୁ ପଡ଼ିବ।
ମେକଅପ୍ କରିକି ଚାଲିବ? ହଁ, ମେକଅପ୍ କରି ଚାଲ।
ତମର ଅଧେ, ମୋର ଅଧେ।
ତେଲ ଆଉ ଗୋଟେ ମୋ ନାଗି କିଣିକି ଆଣିଲେନି, ସାଲନ ତେଲ। ଆକ୍ଚୁଆଲି ସାଲନ ତେଲରେ ଚୁଟି ମାନେ ବଡ଼ ଉଠେ, ମାନେ ଯୋଉଠି ହଁ, ନା ନା, ସତର ହଁ ନା।
ଆଉ।
ଆଉ ସାଲନ ତେଲ ବହୁତ ବି ହେୟାର ପାଇଁ ବଢ଼ିଆ। ତ ସିଏ ଆଣି ଗୋଟେ ନେଇ ଆସିକି ଦୁଇ ଜଣଙ୍କୁ ହାଫ୍ କରିଦେଉଛନ୍ତି, ହାଫ୍ ହାଫ୍।
ସରିନା, ଆଉ ଗୋଟେ ଆସିବ। ଏଇ ତମର ଅଧେ, ମୋର ଅଧେ।
ଦେଖିବା, ମଟନ୍ ହେଇଗଲାଣି ଆକ୍ଚୁଆଲି, ତାକୁ ପାଣି ଦେବି। କଷା ସରିଗଲାଣି। ତ ଫ୍ରେଣ୍ଡସ୍, ମଟନ୍ କରି ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖାଉଛି ତା ଲୁକ୍। ସାଲାଡ଼ ବି ସ୍ୱାଇଁ ବାବୁ ରେଡ଼ି କରିଦେଇଛନ୍ତି, ତ ଆମେ ଏବେ ଖାଇବୁ। ତ ଇଏ ମୋର ମଟନ୍ କରି ରେଡ଼ି ଆଉ ସାଲାଡ଼ ବି ରେଡ଼ି। ତ ଚାଲନ୍ତୁ ଖାଇବା ଶୀଘ୍ର ଶୀଘ୍ର।
ପୁଦିନା ପତ୍ରଟା କ'ଣ କରିବ ଯେ?
ହୁଁ, ତ ଫ୍ରେଣ୍ଡସ୍, ହେଇଗଲା। ଆଉ ଯାଉଛି ଗୋଟେ ଥାଳି ବନେଇଦେବା। ଆଉ ଅକି ଆସିଗଲାଣି ସ୍ୱାଇଁ ବାବୁ।
ଖାଇଗଲ ନା?
କ'ଣ କ'ଣ ଖାଇଲୁ ବେ ବାବା?
ଭାତ ଖାଇନି, ଚିକେନ ଖାଇନି, ପନିର, ମିଠା, ପାମ୍ପଡ଼ ଆଉ ଗୋଟେ ଘାଣ୍ଟ।
ଘାଣ୍ଟ ଏଥର କରିଥିଲେ ନା? ତାହେଲେ ତ ଆଉ ମଟନ ତରକାରୀ ଖାଇବୁନି ତୁ?
ହଁ, ଖାଇମି, ଟିକେ ଖାଇ ସବୁ।
ମୋ ବାବା, ତୁ ଖାଇକି ଆଇଲୁ, ଆହୁରି ଥରେ ଖାଇବୁ ନା? ଦେଖନ୍ତୁ ଗୋଟେ ପ୍ରାଣୀକୁ। ଏ ପ୍ରାଣୀ ହଉଛି ମୋର ଏଇରକ। ସେ ଯୋଉଠି ବି ଗଲେ ଫ୍ରେଣ୍ଡସ୍, ଖାଇକି ଆସିବନି, ଏଇଠି ପୁଣି ଘରେ ଖାଇବ।
ରାତି ରଖିଦିଅ, ରାତି ଖାଇବ ସେ।
ବାବୁ, ଖାନି।
ସେ ବଡ଼ ରାତି ଖାଇବ।
ନା, ଖାଇଛି।
ଖାଇଦବୁ।
ମୁଁ କମ ଖାଇକି ଆସିବାର କହିନି।
ହଉ, ତାହେଲେ ତୁ ଖାଇବୁ।
ଟିକେ ଟିକେ ଖାଇଛି।
ନା ଲୋ ବା, ମୁଁ ତୋତେ ୱେଟ୍ କରିଥିଲି ସେଇଥିପାଇଁ। ମୁଁ ଜାଣିଛି ଏଇଟା ଖାଇକି ଆସିବନି ଠିକ୍ ସେ ମନରୁ, ସେଇଥିପାଇଁ ୱେଟ୍ କରିଛି ଆମେ ଦୁଇ ଜଣ। ଆସେ ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଖାନା, ଚାଲିଲି ଖାଇବାକୁ। ଇଏ ଦେଖନ୍ତୁ ମୋ ମଟନ୍ ଝୋଳ, ସାଲାଡ଼, ଭାତ। ପୁଦିନା ପତ୍ରଟାକୁ ସାଲାଡ଼ରେ ପକେଇକି ଖାଇଦେବା।
ହେଉଛି କ'ଣ, ଯେତିକି ରିକ୍ୱାରମେଣ୍ଟ ସେତିକି ଖାଇବ। ଯଦି ସମସ୍ତେ କ'ଣ ହୁଏ?
ବାବା କହୁଛନ୍ତି, ଖାଲି ତୋ ପାଇଁ କହୁନାହାନ୍ତି, ସମସ୍ତଙ୍କ ପାଇଁ କହୁଛନ୍ତି।
ନା ନା, ଗୋଟେ ଜିନିଷ, ଆମେ ଧର ଖାଇବା ଯେତିକି ଫୋପାଡ଼ି ଦେଉଛେ ବା ତମ କହୁଛ ପୁଛିକି ଖାଇ ଦେଉଛୁ, କାହିଁକି ଯେ ଭାତ ଫୋପାଡ଼ି ଦେଉଛେ ବା ଏଠି ଗୋରୁକୁ ଦେଉଛେ, ଛେଳିକି ଦେଉଛେ, ଯାହାକୁ ଦେଉଛେ। ଗୃହପାଳିତ ପଶୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦେଲେ ଚଳିବ, ତାଙ୍କ ପାଇଁ କିଛି ଦେବ। ନହେଲେ ତୁମେ ଯଦି ଯେତିକି ଫୋପାଡ଼ି ଦେବ, ଇଏ କରିବ, ତାହେଲେ କିସ ସେତିକି ୱେଷ୍ଟେଜ୍ ହେଉଛି। ବେଳେବେଳେ ଦେଖିଥିବ, ମଝିରେ ଥରେ କ'ଣ ହେଇଥିଲା ଯେ ଲୁଣ ଆଉ ମିଳିବନି।
ଲୁଣ ମିଳିବନି?
ନା, ମଝିରେ ଥରେ ଅପବା ଉଠିଥିଲା। ଲୋକ କିସ କଲେ, 10 କିଲୋ 5 କିଲୋ ଲୁଣ ଜଣେ ଜଣକା କିଣିନେଲେ, ନେଇକି ଷ୍ଟକ୍ ରଖିଲେ। ତା ଦ୍ୱାରା କ'ଣ ହେଲା? ମାର୍କେଟ ରେଟ୍ ବଢ଼ିଗଲା। ତେଣୁ ଆମ ଦେଶରେ ଯେତିକି ଉତ୍ପାଦନ ହେଉଛି ବା ଯାହା ବି ହେଉଛି, ଆମେ ଯଦି ବେଶୀ ବେଶିକା ଖାଇବା ବା ଦରକାର ନଥିବ ଖାଲି ଖାଉଥିବା, ତାହେଲେ କ'ଣ ହେବ? ଜିନିଷର ଅଭାବଟା କ୍ରିଏଟ୍ ହେବ ନା।
ନଷ୍ଟ ବି କମ କରୁଛନ୍ତି ନା ଲୋକ।
ନା ନା, ଅମ୍ବାନୀର ବହୁତ ପଇସା ଅଛି, ତାମାନେ କିସ ସେ ଡେଲି 50 କିଲୋ ମଟନ୍ ବା 100 କିଲୋ ଛେନା ଆଣିକି ରୋଷେଇ କରିକି ଫୋପାଡ଼ି ଦେବ? ଯେତିକି ରୋଷେଇ କରିବ, ଯେତିକି ଖାଇବା ଦରକାର ସେତିକି କରିବ। ଲୋଭ ବେଶୀ ଠିକ୍ ନୁହେଁ।
A few moments later.
ତ ଫ୍ରେଣ୍ଡସ୍, ଖାଇ ଖୁଆକି 2:30 ହେଇଯାଇଥିଲା। ଆଉ ତାପରେ ମୁଁ ଟିକେ କାମ ଫାମ ଏପଟ ସେପଟ କରିଦେଇକି ବାହାରିଲି 4ଟା ବେଳେ ଚାଲିବାକୁ ଯିବାକୁ। ଆପଣ ବିଶ୍ୱାସ କରିବନି, ମୁଁ ଦୁଇଥର ଗଲିଣି, ଦୁଇଥର ମାନେ ଡେଞ୍ଜର ଭିତରେ ମାନେ ଲୋକଙ୍କୁ ପଶିବାର ଦେଖି ସାରିଲିଣି। ମାନେ ପରଦିନ ଯାଇଥିଲି ଚାଲିବାକୁ, ଗୋଟେ ଲୋକର ମାନେ ବେକରେ ଲାଗିଗଲା ସୂତା, ମାନେ ବ୍ରିଜ୍ ଉପରେ, ଆମର ଯେଉଁ ବ୍ରିଜ୍ ହେଇଛି ନୂଆ ବ୍ରିଜ୍, ବେକରେ ଗୁଡ଼ି ସୂତା ଲାଗିଗଲା। ଲୋକଟା ମାନେ ମରୁ ମରୁ ବଞ୍ଚିଗଲା ପୁରାପୁରି। ତାପରେ ଆମେ ବହୁତ ସମୟ, ମୋ ବନ୍ଧୁ ମୁଁ ଦୁଇ ଜଣ ଏମିତି ଗୁଡ଼ିଟାକୁ ସୂତାକୁ ଟାଣି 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 ଥକିଗଲେ, ସେ ସୂତାକୁ ବାହାର କରିକି ଆସିଲେ ସେଠୁ। ଆଜି ଏବେ ହେଇ ଚାଲିକି ଆସିଲେ, ମାନେ ବିଶ୍ୱାସ କରିବେନି, ଆଜି ଗୋଟେ ଝିଅର ଜୀବନ ବି ଚାଲିଯାଇଥାନ୍ତା। ମାନେ ସେ ସୂତା ଯାଇକି ତାର ଏଇପଟେ ଖସରି ଖସରି ଖସରି, ସେ ଆଉ ଜାଣିପାରୁନି, ଗାଡ଼ି ଚଲେଇ ଚଲେଇ ଚାଲିଛି, ତା ହାତରେ ଲାଗିଯାଇଛି, ହାତର ପୁରା ହାଡ଼ ପର୍ଯ୍ୟନ୍ତ ପହଞ୍ଚିଗଲା, ପୁରା କଟିଯାଇଛି ଏତେ, ଆଉ ଏତେ ରକ୍ତ ଝରୁଛି, ଝିଅଟା କାନ୍ଦୁଛି, ମାନେ ଦେଖିଲା ବେଳକୁ ତାକୁ ଦୁଃଖ ଲାଗିବ। ତାପରେ ତା ପ୍ୟାରେଣ୍ଟସ୍କୁ ଫୋନ୍ କଲେ, ତାଙ୍କ ମୋବାଇଲ ନେଇକି ଫୋନ୍ କରିବା ପରେ ସେ ଆସିଲେ। ଆସିବା ପରେ ତାଙ୍କୁ ନେଇକି ଗଲେ ହସ୍ପିଟାଲ। ମାନେ କ'ଣ କହିବୁ, ଗୁଡ଼ି ସୂତା ଏତେ ଡେଞ୍ଜର ହେଲାଣି, ଟିକେ ସାବଧାନ ହେଇକି ସମସ୍ତେ ଦେଖିକି ଯିବେ। ଲୋକଙ୍କର ଜୀବନ ବି ଏମିତି ଚାଲିଯିବ। ଆର ବର୍ଷ ବି ଏମିତି କାହାର ଗୋଟେ ଜୀବନ ଚାଲିଯାଇଥିଲା। ଆଉ କ'ଣ କହିବୁ, ଅକିକୁ ମୁଁ ସବୁବେଳେ କୁହେ ତୁ ସାବଧାନ ହେଇକି ଯିବୁ। ସାବଧାନ ହେଲେ ବି ଫ୍ରେଣ୍ଡସ୍, ସୂତା ଦେଖାଯାଉନାହିଁ। ତ ଏମିତି କଥା, ସମସ୍ତେ ସାବଧାନ ହେଇକି ରହିବେ ଏଇସବୁ ଜିନିଷକୁ।
ତ ଫ୍ରେଣ୍ଡସ୍, ମାନେ ସେଇ ଭିଡ଼ିଓଟା ମୁଁ ଦେଇଦେବି ଏଇଠି, ଦେଖିବେ। ଆଉ ପରଦିନ ଭିଡ଼ିଓଟା କରିଥିଲି, ମୋବାଇଲ ନେଇଥିଲି। ଆଜି ମୋବାଇଲ ନେଇନଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ଏମିତି କଥା, ଆପଣ ସାବଧାନରେ ରହିବେ। ଆଉ କ'ଣ କହିବି, ରହିଲି, bye bye, take care. ଓ ହାଏ। ତ ଫ୍ରେଣ୍ଡସ୍, ଏବେ ଆମେ ୱାକିଂ କରୁଥିଲୁ। ଏଇ ଦେଖନ୍ତୁ, ମାନେ ଗୋଟେ ସୂତା, ମାନେ ଏଇ ଯେଉଁ ମାନେ ଗୁଡ଼ି ସୂତା କେତେ ଦେଖନ୍ତୁ ଏଠି ପଡ଼ିଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୂତା। ଆମେ ବହୁତ ସମୟ ଧରିକି ଟାଣୁଥିଲେ, ଅଧଘଣ୍ଟେ ପାଖାପାଖି ଟାଣୁଛୁ ଛିଡ଼ା ହେଇକି। ଆଉ ସେ ବନ୍ଧୁ ମୋର ଯିଏ, ସିଏ ଟାଣୁଥିଲେ। ମୁଁ କହିଲି ଆଣ, ମୁଁ ଟିକେ ଭିଡ଼ିଓ କରିକି ପକାଏ, ଲୋକେ ଦେଖନ୍ତି ଆଉ ସଜାଗ ବି ହୁଅନ୍ତି। ଟାଣିକି ତାକୁ ସବୁ ବାହାର କରିନେଉଛି। ଏତିକି ଏବେ ବାହାର କରିସାରିଲି, ତଥାପି ଥକି ଗଲେଣି ଆମେ। ଅଧଘଣ୍ଟା ହେଲାଣି ଆମେ ଟାଣୁଛେ, ସୂତା ଟଣାଇବା ସରୁନାହିଁ। ଏତେ କେୟାରଲେସ୍, ମାନେ ପିଲା ଗୁଡ଼ାକ ଗୁଡ଼ି ଉଡ଼ଉଛନ୍ତି, ଦେଖୁଛନ୍ତି ତ। ଏବେ ଜଣଙ୍କ ଗଳା ପୁରା କଟି ଯାଇଥାନ୍ତା। ଆମେ ଏତିକି ସୂତା ହେଇ ଟାଣି ସାରିଲୁଣି। ଦେଖନ୍ତୁ, ମାନେ ଏ ରାସ୍ତାରେ କେତେ ମାନେ ଡେଞ୍ଜର ଭିତରେ ଏଇ। ତ ଫ୍ରେଣ୍ଡସ୍, ଆଉ ଗୋଟେ ପିଲାକୁ ସେପଟରୁ ଆମେ ଡାକୁଛେ, ସେମାନେ ଟାଣିବେ ଏଇ ସୂତାକୁ, ଆମେ ପଳେଇ ଯିବୁ, ନହେଲେ ଆଉ କାହା ଗଳାରେ ଲାଗିଯିବ ନା ଫ୍ରେଣ୍ଡ, ସେଥିପାଇଁ ପଳେଇ ଯାଉଛୁ। ତ ଆଉ କ'ଣ କହିବି, ମାନେ ସମସ୍ତେ ସାବଧାନ ରୁହନ୍ତୁ ଏସବୁ ଜିନିଷରେ, ନହେଲେ କାହାର ବି ଜୀବନ ଯାଇପାରେ। ତ ରହିଲୁ, ବାଇ ବାଇ, ଟେକ୍ କେୟାର।
ସରିଲା ଏତକ ସୂତା।